କିଏ ଏହି ଯୁବତୀ ରିୟା? ଅଟକାଇ ଦେଲେ ପୁଲିସ ଭ୍ୟାନ୍। ସୋସିଆଲ ମିଡିଆରେ ରିୟାଙ୍କୁ ପ୍ରଶଂସାର ବର୍ଷା। ଦିଲ୍ଲୀ ଜନ୍ତରମନ୍ତରରେ ଚାଲିଥିବା ସିଜେପିର ଆନ୍ଦୋଳନର ମୁଖ୍ୟ ଆକର୍ଷଣ ସାଜିଛନ୍ତି 27 ବର୍ଷୀୟ ଯୁବତୀ ରିୟା। ଦିଲ୍ଲୀ ପୁଲିସ୍ ଭ୍ୟାନ୍ ଆଗରେ ଏକାକୀ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନକାରୀଙ୍କୁ ଅଟକାଇଲେ। ରିୟା ଯେଉଁ ଭ୍ୟାନ୍କୁ ଅଟକାଇଥିଲେ, ସେଥିରେ ଆନ୍ଦୋଳନରତ ଛାତ୍ରମାନେ ଥିଲେ। ପୁଲିସ ସେମାନଙ୍କୁ ଆରେଷ୍ଟ କରି ନେଉଥିଲା, କିନ୍ତୁ ଏକାକୀ ପୁଲିସ ଭ୍ୟାନ୍ ଆଗରେ ଆସି ଛିଡ଼ା ହୋଇ ପଡ଼ିଲେ ରିୟା। ଗୋଟିଏ ଇଞ୍ଚ ମଧ୍ୟ ସେଠୁ ହଟିଲେ ନାହିଁ। ପୁଲିସ ଶତ ଚେଷ୍ଟା ପରେ ମଧ୍ୟ ରିୟାଙ୍କୁ ଭ୍ୟାନ୍ ଆଗରୁ ହଟେଇବାରେ ବିଫଳ ହୋଇଥିଲେ। ଶେଷରେ ହାର ମାନିଲା ପୁଲିସ। ବିରୋଧ ପ୍ରଦର୍ଶନକାରୀ ଛାତ୍ରଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଏହାପରେ ସୋସିଆଲ ମିଡିଆରେ ରିୟାଙ୍କୁ ନେଇ ଖୁବ୍ ପ୍ରଶଂସା ଛୁଟୁଛି। ତେବେ ଏତେ ସାହସୀ, ଏତେ ଦୃଢ଼ମନା ଯୁବତୀ ରିୟା କିଏ, ଯିଏ ଏବେ ଜନ୍ତରମନ୍ତରରେ ଚାଲିଥିବା ଛାତ୍ର ଆନ୍ଦୋଳନର ଏକ ସ୍ୱତନ୍ତ୍ର ଚେହେରା ପାଲଟିଛନ୍ତି? ରିୟା ଅହିର ଜଣେ ମଡେଲ, ଆକ୍ଟର ଏବଂ ଏଣ୍ଟରପ୍ରେନର। ରିୟା ସାମାଜିକ ଏବଂ ରାଜନୈତିକ ପ୍ରସଙ୍ଗ ଉପରେ ନିଜର ମତ ଖୋଲାଖୋଲି ଭାବେ ରଖନ୍ତି। ଜଣେ ମହିଳା ଉଦ୍ୟୋଗୀ ଭାବରେ ସେ ହାତ ତିଆରି ପୋଷାକ ମଧ୍ୟ ପ୍ରସ୍ତୁତ କରନ୍ତି। ତାଙ୍କର ରିୟାସତ ନାମରେ ନିଜର ଏକ କ୍ଲଥିଂ ବ୍ରାଣ୍ଡ ଅଛି। ରିୟାଙ୍କର ନୃତ୍ୟ ପ୍ରତି ମଧ୍ୟ ବହୁତ ରୁଚି ରହିଛି। ସେ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରିଛନ୍ତି, ଯେଉଁଥିରେ ତାଙ୍କର ସଦ୍ୟତମ ଗୀତ ହେଉଛି ଦିଲବରା, ଯାହା ଫେବୃଆରୀ 2025ରେ ରିଲିଜ୍ ହୋଇଥିଲା। ଭାରି ଈଶ୍ୱର ବିଶ୍ୱାସୀ ରିୟା। ରିୟା ସ୍ୱଭାବରୁ ବହୁତ ଧାର୍ମିକ ଏବଂ ଈଶ୍ୱରଙ୍କ ଉପରେ ତାଙ୍କର ଅଗାଧ ବିଶ୍ୱାସ ରହିଛି। ସେ ପ୍ରତିଦିନ ମନ୍ଦିରକୁ ଯାଇ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି। 27 ବର୍ଷୀୟା ମଡେଲ ରିୟା ଅହିର କେବେ ହେଲେ ଭାବିନଥିବେ ଯେ ସେ ବୁଧବାର ଦିନ ଶିବାଜୀ ପାର୍କରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ ଚେହେରା ପାଲଟିଯିବେ। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ଯେ ରିୟା ଏହି ଆନ୍ଦୋଳନରେ ସାମିଲ ନଥିଲେ। ରିୟା କୋହିନୂର ସ୍କୋୟାରରୁ ଶିବାଜୀ ପାର୍କ ଆଡ଼କୁ ଯାଉଥିଲେ। ସେହି ସମୟରେ ସେ ଦେଖିଲେ ଯେ ପୋଲିସର ଏକ ଭ୍ୟାନରେ ଅଟକା ରଖାଯାଇଥିବା ଆନ୍ଦୋଳନକାରୀଙ୍କୁ ଭର୍ତ୍ତି କରାଯାଇଛି। ସେ ତୁରନ୍ତ ଭ୍ୟାନ୍ ଆଡ଼କୁ ମାଡ଼ି ଯାଇଥିଲେ ଏବଂ ଗାଡ଼ି ଆଗରେ ଛିଡ଼ା ହୋଇଯାଇଥିଲେ। ପୋଲିସଙ୍କ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପୋଲିସ ତାଙ୍କୁ କହିଥିଲେ ଯେ ସେମାନେ କିଛି ବାଟ ଆଗକୁ ଯାଇ ଆନ୍ଦୋଳନକାରୀଙ୍କୁ ଛାଡ଼ିଦେବେ। ଏହା ଉପରେ ରିୟା କହିଥିଲେ ଯେ ଯଦି ଛାଡ଼ିବାର ଅଛି ତେବେ ଏବେ ହିଁ ଛାଡ଼। ସେ ପୋଲିସ ଆଗରେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ରିୟାଙ୍କ ଉଦ୍ୟମ ରଙ୍ଗ ଆଣିଥିଲା ଏବଂ ପୋଲିସ ସମସ୍ତ ଆନ୍ଦୋଳନକାରୀଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ରିୟାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି। ରିୟାଙ୍କ ଅଭିଯୋଗ ଯେ ପୋଲିସ ନିଜ କାମ ଦାୟିତ୍ୱର ସହ କରୁନି। ଯଦି ସେମାନେ ଏପରି କରିବେ ନାହିଁ, ତେବେ ଆମକୁ ଆମର ସାଥୀ ନାଗରିକମାନଙ୍କ ଦାୟିତ୍ୱ ନିଜେ ଉଠାଇବାକୁ ପଡ଼ିବ। ରିୟା ଗଣମାଧ୍ୟମକୁ କହିଛନ୍ତି ଯେ ସେ ଦଳିତ ନୁହନ୍ତି, ଓବିସି ନୁହନ୍ତି କିମ୍ବା ତାଙ୍କ ପିତା ଜଣେ ଚାଷୀ ମଧ୍ୟ ନୁହନ୍ତି। ତଥାପି ସେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ, କାରଣ ସେମାନଙ୍କ ସହ ହୋଇଥିବା ମାରପିଟ ସମ୍ପୂର୍ଣ୍ଣ ଭୁଲ। ତେବେ ରିୟାଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ଭୂୟସୀ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।